ଆସନ୍ତା ରଥଯାତ୍ରାରେ ଭକ୍ତଙ୍କ ଭିଡ଼ ବଢ଼ିବା ଆଶଙ୍କା ରହିଛି। ଏଣୁ ଗତ ରଥଯାତ୍ରାରେ ଯେଉଁସବୁ ତ୍ରୁଟି ଯୋଗୁଁ ପ୍ରଶାସନ ସମାଲୋଚନାର ଶିକାର ହୋଇଥିଲା, ତାକୁ ସୁଧାରିବ। ସୋମବାର ସର୍କିଟ ହାଉସରେ ଅନୁଷ୍ଠିତ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଶ୍ରଦ୍ଧାଳୁଙ୍କୁ ରଥଯାତ୍ରା ସମୟରେ ସମନ୍ୱିତ ସୁବିଧା ଓ ସୂଚନା ଦେବା ନିମନ୍ତେ ଏକ ଆପ୍ ପ୍ରସ୍ତୁତି କରାଯିବା ସମ୍ପର୍କରେ ଆଲୋଚନା ହୋଇଛି। ଶ୍ରଦ୍ଧାଳୁମାନେ ଯେପରି ଟ୍ରେନ୍, ବସ୍, ବାଇକ୍ କିମ୍ବା ଟ୍ୟାକ୍ସିରେ ନିର୍ଦ୍ଧାରିତ ମାର୍ଗରେ ଆସି ପାର୍କିଂରେ ପହଞ୍ଚିବେ ଓ ସେଠାରେ ଗାଡ଼ି ରଖିବା ପରେ ରଥଯାତ୍ରାରେ ସାମିଲ ହୋଇପାରିବେ, ତାହାର ତତ୍କାଳ ସୂଚନା ଏହି ଆପ୍ରେ ରହିବ। ପ୍ରଶାସନିକ ସମସ୍ତ ବିଭାଗ ବାବଦରେ ଏଥିରେ ସୂଚନା ରହିବ। ଗୋଟିଏ କ୍ୟୁଆର୍ କୋଡ୍କୁ ସ୍କାନ କଲେ ଯେପରି ଶ୍ରଦ୍ଧାଳୁମାନେ ରଥଯାତ୍ରାର ଅପଡେଟ୍ ତଥ୍ୟ ପାଇପାରିବେ, ତାହାକୁ ଲକ୍ଷ୍ୟରେ ରଖି ପ୍ରଶାସନ ଏହି ଆପ୍ ପ୍ରସ୍ତୁତ କରିବ। ସେହିପରି ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ନିମନ୍ତେ ଏଆଇ କ୍ୟାମେରା ଲଗାଇବାକୁ ପ୍ରଶାସନିକ ଯୋଜନା ହୋଇଛି। ପ୍ରୟାଗରାଜ ମହାକୁମ୍ଭରେ ଯେପରି କୋଟି କୋଟି ଲୋକଙ୍କ ସମାଗମକୁ ସୁରକ୍ଷିତ ବ୍ୟବସ୍ଥିତ କରାଯାଇପାରିଲା, ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସେହିଭଳି କରାଯିବା ଲାଗି ଯୋଜନା ଚାଲିଛି, ଯାହାକୁ ବ୍ୟାପକ ପ୍ରଚାର ପ୍ରସାର କରିବା ସହିତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପ୍ରଶାସନ ଯୋଜନା କରିଛି। ଆସନ୍ତା ଜୁନ୍ 27 ତାରିଖରେ ରଥଯାତ୍ରା। ଏହି ଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ଜୁନ୍ 27 ତାରିଖରେ ରଥଯାତ୍ରା। ଏହି ଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଶେଷ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତ କାମକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଏସ୍ପି ବିନୀତ ଅଗ୍ରୱାଲ ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ରକ୍ଷାର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ପୁରୀ ବଡ଼ଦାଣ୍ଡ ଓ ଏହା ସଂଲଗ୍ନ ରାସ୍ତା ପାର୍ଶ୍ୱରେ ଥିବା ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ, ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା ଇତ୍ୟାଦିକୁ ଯୁଗ୍ମ ତଦନ୍ତ ମାଧ୍ୟମରେ ତ୍ୱରାନ୍ୱିତ କରିବା ପାଇଁ ଏସ୍ପି ପରାମର୍ଶ ଦେଇଥିଲେ। ଏପ୍ରିଲ 30 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ, ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 27ରେ ରଥଯାତ୍ରା, ଜୁଲାଇ 5ରେ ବାହୁଡ଼ା, ଜୁଲାଇ 6ରେ ସୁନାବେଶ, ଜୁଲାଇ 7ରେ ଅଧରପଣା ଓ ଜୁଲାଇ 8ରେ ନୀଳାଦ୍ରି ବିଜେ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀମାନେ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ରଖିଥିଲେ।